ଚଳିତ ମାସ ଜୁନ୍ 5 ତାରିଖ ଦିନ ପୁରୁଣା ଭୁବନେଶ୍ୱର ରଥ ରୋଡ୍ ସ୍ଥିତ ସୁଭଦ୍ରା ସାନି ପ୍ଲାଜାର ମାଲିକ ବିଭୂତିଭୂଷଣ ଦାସଙ୍କ ଗୋଦାମରେ ବିକ୍ରି ପାଇଁ ପାଇପ୍ ବାହାର କରିବା ବେଳେ ଏକ ନାଗସାପକୁ ଦେଖିବା ପାଇଁ ପାଇଥିଲେ। କାମ ବନ୍ଦ କରି ସ୍ନେକ୍ ହେଲ୍ପଲାଇନ୍କୁ ଖବର ଦେଇଥିଲେ ବିଭୂତି। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଅରୁଣ କୁମାର ବରାଳ ଘଟଣାସ୍ଥଳରେ ପହଞ୍ଚି ପାଇପ୍ ଗଦାକୁ ହଟାଇବା ପରେ ସେଠାରେ କିଛି ଅଣ୍ଡା ଦେଖିବାକୁ ପାଇଥିଲେ।
ପଡ଼ିବ ପଡ଼ିବ।
ସବୁ ପାଇପ୍ କାଢ଼ିବା ପରେ ନାଗସାପଟିଏ ମଧ୍ୟ ଦେଖାଯାଇଥିଲା। ଅରୁଣ ପ୍ରାୟ 4 ଫୁଟ ଲମ୍ବର ନାଗୁଣୀକୁ ଉଦ୍ଧାର କରି ନିଜ ବ୍ୟାଗ୍ରେ ଭର୍ତ୍ତି କରିଥିଲେ। ତେବେ ଅଣ୍ଡାଗୁଡ଼ିକୁ ସେହି ସ୍ଥାନରୁ ଅନ୍ୟତ୍ର ନେବା ପାଇଁ ବିଭୂତିଙ୍କ ଗୋଦାମର କର୍ମଚାରୀମାନେ କହିଥିଲେ। ଅରୁଣ ନାଗୁଣୀଟିକୁ ସହର ବାହାରେ ଏକ ପ୍ରାକୃତିକ ଆବାସସ୍ଥଳୀରେ ଛାଡ଼ିଦେଇ ଅଣ୍ଡାଗୁଡ଼ିକୁ ସ୍ନେକ୍ ହେଲ୍ପଲାଇନ୍ କାର୍ଯ୍ୟାଳୟକୁ ଆଣିଥିଲେ। ସ୍ନେକ୍ ହେଲ୍ପଲାଇନ୍ ସାଧାରଣ ସମ୍ପାଦକ ଅଣ୍ଡାଗୁଡ଼ିକୁ କୃତ୍ରିମ ଉପାୟରେ ଫୁଟାଇବା ପାଇଁ ବ୍ୟବସ୍ଥା କରିଥିଲେ।
ଏ ଯେଉଁ ଅଣ୍ଡା ଗୁଡ଼ିକ ଛୁଆ ଫୁଟି ବାହାରିଛନ୍ତି ନାଗସାପର, ମାନେ 25ଟି ଅଣ୍ଡା ମିଳିଥିଲା ଆଉ ତାରୁ 25ଟି ଯାକ ଛୁଆ ଫୁଟିଛନ୍ତି। ଯେବେ ଏଇଟା ଆମର ଏଇ ମାସର, ମାନେ ଜୁନ୍ ମାସର 5 ତାରିଖରେ ଆମର ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଅରୁଣ ଭାଇ ଯାଇକି ରେସ୍କ୍ୟୁ କରିଥିଲେ। ଅରୁଣ ବରାଳ, ସ୍ମୃତିରଞ୍ଜନ ଦାସ, ସୁଭଦ୍ରା ଶନି ପ୍ଲାଜା, ରଥ ରୋଡ଼, ଓଲ୍ଡ ଟାଉନ୍, ତାଙ୍କ ବାଡ଼ିରେ ଯେଉଁ ତାଙ୍କର ପାଇପ୍ ଫାଇପ୍ ସବୁ ଥୁଆ ହେଇଥିଲା, ତାରି ତଳେ ସାପଟି ଅଣ୍ଡା ଦେଇଥିଲା। ସେମାନେ ସାପକୁ ଦେଖି ଫୋନ୍ କରିଥିଲେ। ସେଇଟା କଢ଼ାକଢ଼ି କଲା ପରେ ସାପଟି ମିଳିଥିଲା। ସାପଟିକୁ ଆମେ ସାଙ୍ଗେ ସାଙ୍ଗେ ତାର ଛାଡ଼ି ଦେଇଥିଲୁ, କିନ୍ତୁ ଅଣ୍ଡା ଗୁଡ଼ିକ ଛାଡ଼ି ଦେଇଥିଲେ ନଷ୍ଟ ହେଇଥାନ୍ତା। ତାକୁ କୃତ୍ରିମ ଉପରେ ଫୁଟିବାକୁ ବ୍ୟବସ୍ଥା କରାଯାଇଥିଲା ଆମରି। ଏବଂ 5 ତାରିଖରୁ ଗଲା ଗୋଟେ 15 ଦିନ ଏବଂ 16 ଦିନ ପରେ 20 ଦିନରେ କାଲି କିଛି ଫୁଟିଥିଲା ଏବଂ ଆଜି କିଛି ଫୁଟିଛି। ତେଣୁ ଏଇଟା ହେଉଛି ନାଗ ସାପର ଅଣ୍ଡାଟା ଫୁଟିଲା। ଜୋରେ ଖରା ଅଛି ଯେହେତୁ ଆମେ ବର୍ତ୍ତମାନ ତାକୁ ଛାଡ଼ିବୁନି, ସନ୍ଧ୍ୟାବେଳକୁ ଆରାମ ଛାଡ଼ିଲେ ସେ ସକାଳ ପର୍ଯ୍ୟନ୍ତ ସେମାନେ ନିଜ ପରିବେଶରେ ମାନେ ଆକଷ୍ଟମ ହେବା ପାଇଁ ସୁବିଧା ପାଇବେ। ତେବେ ଏଇଟା ଉଦ୍ଦେଶ୍ୟ ହେଉଛି, ଏହି ସମୟରେ ଲୋକମାନେ ସଚେତନ ହେବା ଦରକାର। ଯେମିତି ରଥ ରୋଡ଼ରେ ତାଙ୍କର ଘର ଭିତରେ ନାଗସାପ ଅଣ୍ଡା ଦେଇଥିଲା, ଯଦି ଆମେ ରେସ୍କ୍ୟୁ ନ କରିଥାନ୍ତୁ, ତାଙ୍କ ଘରେ ସବୁତକ ଅଣ୍ଡା 25 ଟୁ 25ଟା ଛୁଆ ଯଦି ବାହାରିଥାନ୍ତେ, କି ସମସ୍ୟା ହେଇଥାନ୍ତା ଭାବି ନିଅନ୍ତୁ। ତେଣୁକରି ବର୍ତ୍ତମାନ ଆମେ ଏ ମେସେଜ ଦେବାକୁ ଚାହୁଁଛୁ, ଲୋକମାନେ ସବୁଆଡ଼େ ନିଜ ନିଜ ଏରିଆରେ ତାଙ୍କର ବାଡ଼ି ବଗିଚା ବର୍ତ୍ତମାନ ଭଲ ଭାବରେ ସଫା କରନ୍ତୁ। ଆଗକୁ ବର୍ଷା ଆସିଯାଉଛି, ତେଣୁକରି ସାପ ଛୁଆ ଯଦି ନ ଜାଣିପାରିବେ ଠିକ୍ ସମୟରେ ଅଣ୍ଡା ଅଛି ବୋଲି, ତାହେଲେ କ'ଣ ହେବ ନା ସବୁ ଛୁଆ ବାହାରିଲେ ମାଳ ମାଳ ଛୁଆ ବାହାରିବେ ଏବଂ ଆପଣଙ୍କ ଘରେ ପଶିବେ, ଆପଣଙ୍କର ଜୀବନ ବିପଦରେ ପଡ଼ିପାରେ। ତେଣୁ ଆମର ସ୍ନେକ୍ ହେଲ୍ପଲାଇନ୍ ଥ୍ରୁ ଏହା ବାର୍ତ୍ତା ରହିବ ଲୋକମାନଙ୍କୁ ଯେ ସେମାନେ ନିଜର ବାଡ଼ି ବଗିଚାକୁ ଯଥାଶୀଘ୍ର ସମ୍ଭବ ଭଲ ଭାବରେ ସଫା କରିଦିଅନ୍ତୁ।
ଗତକାଲି ଜୁନ୍ 20 ତାରିଖରେ ଅଣ୍ଡାଗୁଡ଼ିକ ଫୁଟିବା ଆରମ୍ଭ କରି ଆଜି 21 ତାରିଖ 25ଟି ଯାକ ଅଣ୍ଡା ଫୁଟିଥିଲା। ପ୍ରବଳ ଖରା ହେଉଥିବାରୁ ସବୁ ଛୁଆଙ୍କୁ ସନ୍ଧ୍ୟାବେଳେ ବନ କର୍ମଚାରୀଙ୍କ ଉପସ୍ଥିତିରେ ପ୍ରାକୃତିକ ଆବାସସ୍ଥଳୀରେ ଛଡ଼ାଯିବ ବୋଲି ଶୁଭେନ୍ଦୁ ମଲ୍ଲିକ କହିଛନ୍ତି। Bureau report, Gitanjali news.